ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏବଂ ଓଡ଼ିଶା ଗାଡ଼ି ଚାଳକ ସଂଘ ବଣେଇ ଶାଖା ଓ ଟେକ୍ସି ମାଲିକ ଆସୋସିଏସନ ପକ୍ଷରୁ 72ତମ ସ୍ବାଧୀନତା ଦିବସ ପାଳିତ। 72ତମ ସ୍ବାଧୀନତା ଦିବସର ଶୁଭ ଅବସରରେ ବଣେଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏବଂ ଓଡ଼ିଶା ମୋଟର ଚାଳକ ସଂଘର ବଣେଇ ଶାଖାର ସମସ୍ତ ସଦସ୍ୟ ଓ ଟେକ୍ସି ମାଲିକ ଆସୋସିଏସନର ମିଳିତ ଆନୁକୂଲ୍ୟରେ ବଣେଇ ବସଷ୍ଟାଣ୍ଡ ପରିସରରେ 72ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବଣେଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସଭାପତି ଶ୍ରୀଯୁକ୍ତ ଡମ୍ବୁରୁଧର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଅତିଥି ହିସାବରେ ସାମ୍ବାଦିକ ତପନ କୁମାର ଦଣ୍ଡିଆ, ସମାଜସେବୀ ଶ୍ରୀଯୁକ୍ତ ରେଙ୍ଟୁ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ତପନ କୁମାର ଦଣ୍ଡିଆ ଏବଂ ଉପସ୍ଥିତ ଥିବା ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସ୍ୱାଧୀନତା ପାଇଁ ବଳି ଦେଇଥିବା ବରପୁତ୍ରମାନଙ୍କର ଗାଥା ବିଷୟରେ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଣେଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏବଂ ଓଡ଼ିଶା ମୋଟର ଚାଳକ ସଂଘର ବଣେଇ ଶାଖାର ସଭାପତି ଲୋକନାଥ ଖିଲାରୀ ସମେତ ଶରତ ମୁଣ୍ଡା ଓ ଟେକ୍ସି ମାଲିକ ଆସୋସିଏସନର ଫକୀର ମୋହନ ସାହୁ, ହରିଶଙ୍କର ସେନାପତି, ଶରତ ସାମନ୍ତ ପ୍ରଭୃତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।